ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆମର ଯେଉଁ ରାଜନୈତିକ ବ୍ୟାପାର କମିଟି ଅଛି, ପଲିଟିକାଲ ଆଫେୟାର୍ସ କମିଟି, ସେ ତାର ତାଙ୍କରି ଅଧ୍ୟକ୍ଷତାରେ ବସିଥିଲା ଏବଂ ସେ ବିଷୟରେ ନୂଆପଡ଼ା ସ୍ୱାଭାବିକ ଭାବରେ ନିର୍ବାଚନ ମଣ୍ଡଳୀ ତାର ଅନ୍ୟ ବିଷୟ ଆଲୋଚିତ ହେଇଛି। ସେ ବିଷୟ ଆମର ମୁଖ ସେତେବେଳର ପିଏସ୍ସିର ମୁଖପାତ୍ର ଯେ ଶ୍ରୀମତୀ ପ୍ରମିଳା ମଲ୍ଲିକ ତାକୁ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ତାପରେ ପୁଣି ଯେତେବେଳେ ଆଜି ସାଙ୍ଗଠନିକ ଏଠି ବୈଠକ ବସିଛି ଏବଂ ନୂଆପଡ଼ା, ଖରିଆର ଏବଂ ଆମର କୋମନା ଏବଂ ଦୁଇଟା ଯାକ ପୌରାଞ୍ଚଳ ଏସବୁର ନେତାମାନେ ଆସି ବସିଛନ୍ତି। ତେଣୁ ଆଜି ସେଇ ବିଷୟରେ ସମସ୍ତଙ୍କର ମତ ଏବଂ ସମସ୍ତେ ଖୁସିର କଥା, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସବୁ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତେ ଯେ ବିଜୁ ଜନତା ଦଳ ଯେଉଁ ଦଳ, ଯାହାଙ୍କ ନାଁରେ ଦଳ, ତାର ନେତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ ଦଳ, ତାର ନେତା ହେଉଛନ୍ତି ନବୀନ ବାବୁ। ତାଙ୍କ ପଛରେ ସମସ୍ତେ ରହିବେ, ଶଙ୍ଖ ଚିହ୍ନର ପତାକା ତଲେ ରହିବେ, କାରଣ ଏ ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପରେ ନବୀନ ବାବୁଙ୍କ ନେତୃତ୍ୱରେ ତାର ବିକାଶ ଏକବିଂଶ ଶତାବ୍ଦୀ।
ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଘୋଷଣା କରାଯାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଜାଣିଛନ୍ତି, ଗଲା ସାଧାରଣ ନିର୍ବାଚନରେ ନୂଆପଡ଼ାବାସୀ ଗୋଟେ ସଶକ୍ତ ଜନମତ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆକୁ ଦେଇଥିଲେ ଶଙ୍ଖ ଚିହ୍ନରେ ଏବଂ ନୂଆପଡ଼ାର ସାମଗ୍ରିକ ବିକାଶ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ନେତୃତ୍ୱରେ ନୂଆପଡ଼ାକୁ ଗୋଟେ ଜିଲ୍ଲାର ପରିଚୟ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ଗୋଟିଏ ସାମଗ୍ରିକ ବିକାଶର ମୂଳଦୁଆ ପକାଇଥିଲେ ସ୍ୱର୍ଗତ ଢୋଲକିଆ। ଆଜି ତାଙ୍କର ଆବର୍ତ୍ତମାନରେ ଏଠି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନୂଆପଡ଼ାର ସ୍ୱାଭିମାନୀ ଜନତା, ଭୋଟର, ମା ମାଉସୀ, ଯୁବକ ସାଥୀ ସମସ୍ତେ ଗୋଟେ ବିଚାର ସହିତ ରହିବେ, ଗୋଟେ ଆଦର୍ଶ ସହିତ ରହିବେ, ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, କୌଣସି ବ୍ୟକ୍ତି ପଛରେ ଛିଡ଼ା ହେବେ ନାହିଁ।
ବିଜେପି କ୍ୟାଣ୍ଡିଡେଟ୍ ପାଇଁ ଡିକ୍ଲେୟାର ହେଇନି, ବିଜେଡି ପ୍ରାର୍ଥୀ ଡିକ୍ଲେୟାର କରିପାରିଲେନି।